ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗରେ ଏବେ ମୁଁ ଭୁର୍ସା ଗ୍ରାମରେ ଅଛି। ଆଉ ଦେଖିବା ଏଠି ସ୍ପୋର୍ଟ କେମିତି ହେଉଛି, ଭିଡ଼ ହେଉଛି କି ନ ହେଉଛି ଦେଖିବା। ଆଉ ଆପଣମାନେ ବି ଦେଖିବେ ମୋ ଏଇ ବ୍ଲଗରେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
खिली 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 हंसे ताले साथे, खिली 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 हंसे ताले साथे, अलग भरल चपर आधाराई, खिली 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 हंसे ताले साथे, अरे खिली खिली।
ଦେଖିବା ସେ ଭୂମିକୁ ଯଦି ଆମେ ଦେଖିବା, ଯାହା ପବିତ୍ର ଚନ୍ଦନ ପରି ପବିତ୍ର ବ୍ୟତୀତ ହେବ ନାହିଁ। ଯେଉଁମାନେ ଖେଳରେ ତାଙ୍କର ପରାକାଷ୍ଠା ପ୍ରତିପାଦନ କରିସାରିଛନ୍ତି, ବିଶ୍ୱରେ ତ୍ରିରଙ୍ଗାର ପରଚମ ଲହରାଇ ଆସିଛନ୍ତି, ସେ ଖେଳାଳି ପୂର୍ଣ୍ଣିମା ଠାରୁ ଆରମ୍ଭ କରି ଜୟମା ପର୍ଯ୍ୟନ୍ତ ବ୍ୟତୀତ ହେବ ନାହିଁ। ଦିଗେଶ୍ୱର ମହାନ୍ତଠାରୁ ଆରମ୍ଭ କରି ଅନେକ ଖେଳାଳି ଯେଉଁମାନେ ଏଇ ଗାଁରେ ଜନ୍ମ ଲାଭ କରି ଏଇ ମାଟିକୁ ଶୋଭିତ କରିଛନ୍ତି, ସେ ସମୟ ଆଜି ଆସିଛି। ପୁଣି ଥରେ ସେମାନଙ୍କୁ ସମ୍ମାନିତ କରିବା ସହିତ ଆଜି ହାଇଲାଇଟ୍ ମଧ୍ୟ କରାଯିବ, କାରଣ ଏ ପାରମ୍ପରିକ ଆମ ସଂସ୍କୃତିର ପରମ୍ପରାକୁ ନିଶ୍ଚିତ ଭାବରେ ବଜାୟ ରଖିବା। ନାଚ ଗୀତରେ ଆମେ ମସ୍ତ ହେବା ସହିତ କ୍ରୀଡ଼ା କ୍ରୀଡ଼ାଙ୍ଗନରେ ସେଇ ପ୍ରତିଭା ଯେଉଁ ସ୍ପର୍ଦ୍ଧା ଆମେ କହୁଛୁ, ଯେଉଁଥିରେ ସମସ୍ତ ଖେଳାଳିମାନେ ଖେଳି ନିଜକୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାମରେ ନେତାଜୀ କ୍ଲବ ଭୁର୍ସା ଆଜି ପୁଣି ଆପଣମାନଙ୍କୁ ସ୍ୱାଗତ ଜଣାଇଛନ୍ତି। ନେତାଜୀଙ୍କର କଥା ନ କହିଲେ ନ ସରେ, କହିଲେ ଅତ୍ୟୁକ୍ତି ହେବ ନାହିଁ, ସରିବ ନାହିଁ ଯେତେ କହିଲେ ବି। ନେତାଜୀ ନାଁ ଦିଆଯାଉଛି ସର୍ବଶ୍ରେଷ୍ଠ ନେତାଜୀ, ଯାହାଙ୍କର ଆଦର୍ଶରେ ଯୁବଗୋଷ୍ଠୀ ଆଜି ଅନୁପ୍ରାଣିତ। ହାତେ ରକ୍ତ ଦିଅ ମୋ ସ୍ୱାଧୀନତା ଦେବି, ଯିଏ ଆଜାଦ ଫୌଜ ଗଠନ କରିଥିଲେ, ସେ ନେତାଜୀ ଶ୍ରେଷ୍ଠ ନେତା, ସମଗ୍ର ବିଶ୍ୱରେ ବିଶ୍ୱବିଦିତ ହୋଇଥିଲେ, ଯିଏକି ସମଗ୍ର ଭାରତର ଏଇ ମାନଚିତ୍ରକୁ ପରିବର୍ତ୍ତନ କରିଦେଇଥିଲେ। ତେଣୁ ସେ ଭାରତ ସ୍ୱାଧୀନତା ପାଇଁ ସେହି ମହାନାୟକ, ମହାପୁରୁଷ।
ଦେଖ।
ଅନୁରୋଧ ରହିଲା ଯେ ଯାହା ହଉ ସୁନ୍ଦର ଭାବରେ ପରିଚୟ କରୁଛନ୍ତି, ଉପସ୍ଥିତ ଅଛନ୍ତି। ଏହା ପରବର୍ତ୍ତୀ ବାରମ୍ବାର ଆମେ ଅନୁରୋଧ କରୁଛୁ, ବୟସ୍କଙ୍କର 8 ମିଟର ଦୌଡ଼, ଏଥିରେ ଯେଉଁ ବୟସ୍କ ଭାଇମାନେ ଭାଗ ନେବେ ତାଙ୍କୁ ବିନମ୍ର ଅନୁରୋଧ, ତାର ବିଳମ୍ବ ନ କରି ଦେଖନ୍ତୁ କେତେ ଆକର୍ଷଣୀୟ ଖେଳ ଜିଲେପି ଡିଆଁ। ଓହୋ, ଅତି ସୁନ୍ଦର କହିଲେ ହେବ ନାହିଁ। ଯିଏ ସେଇ ଜିଲେପିକୁ ଅନ୍ତତଃ ନିଜ ମୁହଁରେ ଧରି ଏଇ ଚାରି ପର୍ଯ୍ୟନ୍ତ ଫେରି ଆସିବ। ଦେଖାଯାଉ ସମୟ କଥା କହିବ। ଆକର୍ଷଣୀୟ ଖେଳ। ଏହା ପରବର୍ତ୍ତୀ ହେଲା ବୟସ୍କଙ୍କର 8 ମିଟର ଦୌଡ଼। ଏଥିରେ ଯେଉଁ ବୟସ୍କ ଭାଇମାନେ ଭାଗ ନେବା ପାଇଁ ଚାହାନ୍ତି, ତାଙ୍କୁ ଅନୁରୋଧ କରାଯାଉଛି, କାଳ ବିଳମ୍ବ ନ କରି ଖୁବ୍ ଶୀଘ୍ର ତତ୍ପର ହେଇ ପଡ଼ିଆ ଭିତରକୁ ପ୍ରବେଶ କରନ୍ତୁ। ଧନ୍ୟବାଦ। ଯାହା ହଉ, ୟାଙ୍କ ନାମ ସେଠି ଲିପିବଦ୍ଧ କରାଯିବ, ବିଶେଷ ପ୍ରଶଂସା ଅଧିକାର କରିଛନ୍ତି। ଏଇଠି ଆସନ୍ତୁ, ଭଉଣୀଙ୍କୁ ଅନୁରୋଧ କରାଯାଉଛି, ଏଇଠି ଆସନ୍ତୁ। ଯାହା ହଉ, ବର୍ତ୍ତମାନ ମୁଁ ଅନୁରୋଧ କରିବି ବୟସ୍କଙ୍କର 8 ମିଟର ଦୌଡ଼। ଏଥିରେ ଯୋଉ ବୟସ୍କ ଭାଇମାନେ ଭାଗ ନେବା ପାଇଁ ଚାହାନ୍ତି, ଏଇଠି ଆସନ୍ତୁ। ସେ ଭଉଣୀଙ୍କୁ ଅନୁରୋଧ, ଏଇଠି ପଳେଇ ଯେ ବୟସ୍କ ଭାଇମାନଙ୍କୁ ଅନୁରୋଧ କରିବି, କାଳ ବିଳମ୍ବ ନ କରି ଖୁବ୍ ଶୀଘ୍ର ତତ୍ପର ହେଇ ପଡ଼ିଆ ଭିତରକୁ ପ୍ରବେଶ କରନ୍ତୁ।
ଆଇଛି ନା ନାଇଁ ଦେଖ।
ବୟସ୍କଙ୍କର 8 ମିଟର ଦୌଡ଼। ଏଥିରେ ଯେଉଁମାନେ ଭାଗ ନେବେ, ବାରମ୍ବାର ଅନୁରୋଧ ରହିଲା ଯେ କାଳ ବିଳମ୍ବ ନ କରି ଖୁବ୍ ଶୀଘ୍ର ତତ୍ପର ହେଇ ଅନ୍ତତଃ ପଡ଼ିଆ ଭିତରକୁ ପ୍ରବେଶ କରନ୍ତୁ।
ଦୁଇ ଜଣ ଭଉଣୀ ନା କ'ଣ ଆପଣଙ୍କର? ସୀତା ମାଝୀ, ଓଡ଼ିଶା, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସୁଭଦ୍ରା ମହାନ୍ତ। ଚାଲୁ, ଆରମ୍ଭ ହେଇଯାଇଛି ମାରାଥନ ରେସ୍ ଫର ମେନ୍। ଦେଖାଯାଉ। ଧନ୍ୟବାଦ। ଥରେ ପରିସମାପ୍ତି। ଆଉ ସାତ ଥର ବୋଇଲ। ଅତି ସୁନ୍ଦର, ଅତି ସୁନ୍ଦର। ଟିକେ ତାଳି ମାରିବା ଛୁଆମାନେ, ଟିକେ ତାଳି ମାରି। ଏଇ ତୃତୀୟ ରାଉଣ୍ଡ ପରିସମାପ୍ତି। ଦେଖାଯାଉ ଦୁଇ ଜଣ ପ୍ରତିଯୋଗୀ ସୁନ୍ଦର, ଅତି ସୁନ୍ଦର କହିଲେ। ଚତୁର୍ଥ ରାଉଣ୍ଡ ପରିସମାପ୍ତି। ଆଉ ଚାରିଥର ବୁଲିବା। ହାରିବା ପଛ କଥା ଯେ ବୀର ଦର୍ପରେ ଅନ୍ତତଃ ଏଇଠି ଠିଆ ହେବି ଏବଂ ଆହୁରି ଭଉଣୀମାନଙ୍କୁ ଅନୁରୋଧ କରିବି, ଯେଉଁମାନଙ୍କର କମିଟିର ସଦସ୍ୟମାନଙ୍କୁ ବହୁ ସଂଖ୍ୟାରେ ଯୋଗଦାନ କରିଛନ୍ତି। ଏଣୁ ଏହି ଅଞ୍ଚଳ ତରଫରୁ ଆପଣମାନଙ୍କୁ ବହୁ ଭାବରେ ହାର୍ଦ୍ଦିକ ଶୁଭେଚ୍ଛା ଯେ ଆପଣମାନେ ନିଶ୍ଚିତ ଭାବରେ ଏହି ମ୍ୟୁଜିକର ତାଳେ ତାଳେ ଯେଉଁମାନେ ଧନ୍ୟବାଦ। ଯାହା ହଉ, ଅତି ସୁନ୍ଦର ଭାବରେ କିଏ ପଥର ପାଇଛି, କିଏ ନ ପାଇଛି। ଭାବରେ ପଡ଼ିଆ ଚାରିପଟେ ତାଙ୍କ କ୍ରୀଡ଼ା ପ୍ରତିଭାଟିକୁ ଦେଖେଇଛନ୍ତି। ଏଣୁ ତାଙ୍କୁ ମଧ୍ୟ